ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସହଯୋଗ ପରିବାର ତରଫରୁ ମୋର ବିନମ୍ର ପ୍ରଣାମ। ମନୁଷ୍ୟ ସୃଷ୍ଟିର ଆରମ୍ଭରୁ ତାର ସ୍ରଷ୍ଟା ବା ପରମାତ୍ମାଙ୍କ ବିଷୟରେ ଜାଣିବା ପାଇଁ ଅବିରଳ ଚେଷ୍ଟା ଓ ସାଧନା ଚଳାଇ ଆସିଛି। ଏହି ପରିପ୍ରେକ୍ଷୀରେ ଭାରତର ମୁନି ଋଷିଗଣ, ମନୀଷୀମାନେ ଏବଂ ସାଧୁସନ୍ଥମାନେ ଅନେକ ଚେଷ୍ଟା ଚଳାଇ ଭାରତର ବିଶିଷ୍ଟତ୍ୱ ସ୍ଥାପିତ କରିବା ପାଇଁ ବିଶେଷ ଭାବରେ ପରିଶେଷରେ ଏକ ସିଦ୍ଧାନ୍ତରେ ମନୁଷ୍ୟ ଉପନୀତ ହୋଇଛି ଯେ ପରମାତ୍ମାକୁ ଜାଣିବାକୁ ହେଲେ ମଣିଷ ପ୍ରଥମେ ନିଜର ଆତ୍ମାକୁ ଜାଣିବା ନିହାତି ଆବଶ୍ୟକ ବା ସାଧନା ବଳରେ ନିଜର ଆତ୍ମଜ୍ଞାନ ପ୍ରାପ୍ତ କରିବା ପରେ ହିଁ ପରମାତ୍ମା ବା ସ୍ରଷ୍ଟାଙ୍କ ବିଷୟରେ ଜାଣିବା ସମ୍ଭବପର ହୋଇଥାଏ। ଏହି ପରିପ୍ରେକ୍ଷୀରେ ଭାରତର ବହୁ ମୁନି ଋଷି ସାଧୁସନ୍ଥଙ୍କ ମଧ୍ୟରୁ ଅନ୍ୟତମ ଏକ ମହିୟସୀ ମହିଳା ଶ୍ରୀମତୀ ନିର୍ମଲା ଶ୍ରୀବାସ୍ତବଙ୍କ ଦ୍ୱାରା ଆବିଷ୍କୃତ ଏବଂ ପ୍ରତିଷ୍ଠିତ ସହଯୋଗ ମାଧ୍ୟମରେ ବିଶ୍ୱର କୋଟି କୋଟି ଜନସାଧାରଣଙ୍କୁ ଆତ୍ମଜ୍ଞାନ ଦେବାରେ ସମର୍ଥ ହୋଇଛନ୍ତି ଏବଂ ତା ଦ୍ୱାରା ମନୁଷ୍ୟ ନିଜ ଆତ୍ମଜ୍ଞାନକୁ ପ୍ରାପ୍ତ କରି ପରମାତ୍ମାଙ୍କ ପ୍ରାପ୍ତି ମାର୍ଗରେ ଅଗ୍ରସର ହେବା ପାଇଁ ସମର୍ଥ ହୋଇ ଆଜି ସାରା ବିଶ୍ୱରେ 140ଟି ରାଷ୍ଟ୍ରର ସବୁ ଧର୍ମର ଲୋକମାନେ ସହଯୋଗ ଧ୍ୟାନ ପ୍ରକ୍ରିୟାକୁ ନିଜ ଦୈନନ୍ଦିନ ଜୀବନରେ ଉପଯୋଗ କରି ବହୁ କ୍ଷେତ୍ରରେ ଲାଭବାନ ହୋଇଛନ୍ତି, ତଥା ସମସ୍ତ ଶାରୀରିକ ବାଧାରୁ ମୁକ୍ତ ପାଇବା ସହିତ ମାନସିକ ଶାନ୍ତି ଲାଭ କରି, ରୋଗ ବୈରାଗ୍ୟରୁ ମୁକ୍ତି କରି ଏକ ସୁସ୍ଥ, ସରଳ ଏବଂ ଆଧ୍ୟାତ୍ମିକ ଜୀବନଯାପନ ବ୍ୟତୀତ କରିବାରେ ସମର୍ଥ ହୋଇଛନ୍ତି। 1970 ମସିହା ମେ ମାସ ପ୍ରଥମ ସପ୍ତାହରେ ଶ୍ରୀମତୀ ନିର୍ମଲା ଶ୍ରୀବାସ୍ତବ ଗୁଜୁରାଟର ନାରଗୋଲ ନାମକ ସ୍ଥାନରେ ସମୁଦ୍ର କୂଳରେ ଧ୍ୟାନମଗ୍ନ ହୋଇ ସାଧନା କରିଥିଲେ। ଦୀର୍ଘ ସମୟ ସାଧନାରେ ଲୀନ ହୋଇ ସେ ବିଶ୍ୱର କୁଣ୍ଡଳିନୀ ଜାଗରଣ କରିବାରେ ସମର୍ଥ ହୋଇଥିଲେ, ଯାହାଦ୍ୱାରା ଶହ ଶହ ଲୋକଙ୍କୁ ଏକା ସାଙ୍ଗରେ ଆତ୍ମଜ୍ଞାନ ବା କୁଣ୍ଡଳିନୀ ଜାଗରଣ ଦେବାରେ ସମର୍ଥ ହୋଇପାରିଥିଲେ ଏବଂ ସାରା ବିଶ୍ୱରେ ଏହି ସହଜ ଯୋଗ ପ୍ରକ୍ରିୟାକୁ ପ୍ରସ୍ଥାପିତ କରିବାରେ ସମର୍ଥ ହୋଇଥିଲେ। ଏହି ଯୋଗକୁ ସହଜ ଯୋଗ ନାମରେ ନାମିତ କରି ସେ ବିଶ୍ୱକୁ ସହଯୋଗ ରୂପକ ଧ୍ୟାନ ପଦ୍ଧତି ଉପହାର ଦେଇଥିଲେ ଏବଂ ଏହି ଉପହାର ବଳରେ ଆଜି ବିଶ୍ୱର 140ଟି ରାଷ୍ଟ୍ରରେ ସହଯୋଗକୁ ନିଜ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଲଗାଇ ବିଶ୍ୱର କୋଟି କୋଟି ଲୋକ ଉପକୃତ ହେଉଛନ୍ତି। ମା ଗର୍ଭରେ ଶିଶୁଟିଏ ଯେତେବେଳେ 2-3 ମାସର ସମୟ ବା ବୟସର ହୋଇଥାଏ, ସେତେବେଳେ ଏକ ଦୈବୀ କିରଣ ତାର ମସ୍ତକରେ ପଡ଼ିଥାଏ ଏବଂ ଯେହେତୁ ମନୁଷ୍ୟର ମସ୍ତକ ଏକ ତ୍ରିକୋଣାକାର ପ୍ରିଜିମ୍ ପରି ହୋଇଥିବାରୁ ଏହି ଦୈବୀ କିରଣ ଏହା ଉପରେ ପଡ଼ିବା ପରେ ଏହା ତିନି ଭାଗରେ ବିଭକ୍ତ ହୋଇ ବାମ ଭାଗରେ ଇଡ଼ା ନାଡ଼ି ବା ଲେଫ୍ଟ ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ ସୃଷ୍ଟି କରିଥାଏ ଏବଂ ଡାହାଣ ଭାଗରେ ଏହି କିରଣ ପିଙ୍ଗଳା ନାଡ଼ି ବା ରାଇଟ୍ ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ ସୃଷ୍ଟି କରି ମଧ୍ୟ ଭାଗରେ ସୁଷୁମ୍ନା ନାଡ଼ି ବା ସେଣ୍ଟର ନର୍ଭସ୍ ସିଷ୍ଟମ ସୃଷ୍ଟି କରିଥାଏ। ଏହି ତିନି ନାଡ଼ି କେନ୍ଦ୍ରକୁ, ନାଡ଼ୀତନ୍ତ୍ରକୁ ନେଇ ମେରୁଦଣ୍ଡରେ ସାତ ଚକ୍ର ଏବଂ ତିନୋଟି ନାଡ଼ି ସୃଷ୍ଟି କରି ପରିଶେଷରେ ଏହି ଦୈବୀ କିରଣ ବା ଶକ୍ତି ମେରୁଦଣ୍ଡର ନିମ୍ନ ଭାଗରେ ଥିବା ତ୍ରିକୋଣାକାର ଅସ୍ଥିରେ ସୁପ୍ତ ଅବସ୍ଥାରେ ଶୋଇ ରହିଥାଏ 3.5 କୁଣ୍ଡଳ ଆକାରରେ। ଯେପରି ସାପ ପେଡ଼ିରେ କୁଣ୍ଡଳ ଆକାରରେ ଶୋଇ ରହିଥାଏ, ସେହିପରି ଏହି ଶକ୍ତିଟି ମନୁଷ୍ୟର ମେରୁଦଣ୍ଡରେ 3.5 କୁଣ୍ଡଳ ଆକାରରେ ସୁପ୍ତ ଅବସ୍ଥାରେ ଶୋଇ ରହିଥାଏ। ତେଣୁ ଏହାକୁ ଯୋଗ ଭାଷାରେ କୁଣ୍ଡଳିନୀ ଶକ୍ତି ବୋଲି ବିଦିତ କରାଯାଇଅଛି। ଏହି ଶକ୍ତିଟି ଯେତେବେଳେ ଜାଗୃତ ହୋଇ ଗୁରୁ କୃପାରୁ ବା ଈଶ୍ୱରଙ୍କ ଆଶୀର୍ବାଦରୁ ତଳୁ ଉପରକୁ ଉଠିଥାଏ ଏବଂ ଗୋଟିଏ ପରେ ଗୋଟିଏ ଶକ୍ତି କେନ୍ଦ୍ର ବା ଚକ୍ରକୁ ଅତିକ୍ରମ କରି ଶେଷ ଚକ୍ର ବା ସହସ୍ରାରକୁ ଅତିକ୍ରମ କରି ପରମାତ୍ମାଙ୍କର ବା ଏ ବିଶ୍ୱର ସର୍ବଶକ୍ତି ସହିତ ଏକାକାରିତା ସ୍ଥାପିତ କରିଥାଏ, ସେତେବେଳେ ମନୁଷ୍ୟ ଶରୀରକୁ ପରମାତ୍ମାଙ୍କର ଶକ୍ତି ପ୍ରବାହିତ ହୋଇ ତାହାର ଶରୀରର ସମସ୍ତ ଅସନ୍ତୁଳନକୁ, ବାଧା ବିକାରକୁ ଦୂର କରି ମଣିଷକୁ ଏକ ସୁସ୍ଥ ଏବଂ ସୁସ୍ଥ ଶରୀର ପ୍ରଦାନ କରିଥାଏ, ଯାହାଦ୍ୱାରା ମଣିଷ ନିଜର ସମସ୍ତ ରୋଗ ବୈରାଗ୍ୟରୁ ମୁକ୍ତ ଲାଭ କରିଥାଏ ଏବଂ ଧୀରେ ଧୀରେ ଏକ ଆଧ୍ୟାତ୍ମିକ ଜୀବନ କଟାଇବାରେ ସମର୍ଥ ହୋଇଥାଏ। ଶାରୀରିକ, ମାନସିକ, ପାରିବାରିକ, ଆର୍ଥିକ ଏବଂ ସାମାଜିକ ସମସ୍ତ ବାଧାରୁ ଧୀରେ ଧୀରେ ମୁକ୍ତ ଲାଭ କରି ମଣିଷ ଏବଂ ଏକ ଉନ୍ନତ ଜୀବନ ବ୍ୟତୀତ କରିବାରେ ସମର୍ଥ ହୋଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ନିଜର ଆତ୍ମଜ୍ଞାନକୁ ପ୍ରାପ୍ତ କରିବାରେ ସମର୍ଥ ହୋଇ ମଣିଷ ଦୈନନ୍ଦିନ ଜୀବନରେ ଏହି ଆତ୍ମଜ୍ଞାନ ସାଧନାକୁ ଜାରି ରଖି ଧୀରେ ଧୀରେ ଧ୍ୟାନର ଗଭୀରତମ ସୋପାନକୁ ପ୍ରାପ୍ତ କରି ପରମାତ୍ମାଙ୍କ ସହିତ ପୂର୍ଣ୍ଣ ଏକାକାରିତା ପ୍ରାପ୍ତ କରିବାରେ ସମର୍ଥ ହୋଇଥାଏ ଏବଂ ମଣିଷ ସାଧାରଣ ଅବସ୍ଥାରୁ ଅତିମାନବ ସ୍ତରକୁ ଯିବା ପାଇଁ ସମର୍ଥ ହୋଇଥାଏ। 1970 ମସିହା ମେ 5 ତାରିଖରେ ପରମ ପୂଜ୍ୟ ମାତାଜୀ ଶ୍ରୀମତୀ ନିର୍ମଲା ଶ୍ରୀବାସ୍ତବ ଏହି ସହଜ ଯୋଗକୁ ବିଶ୍ୱକୁ ଉପହାର ଦେଇ ବିଶ୍ୱର କୋଟି କୋଟି ଲୋକ ଆଜି ବିନା ମୂଲ୍ୟରେ ଏହି ଯୋଗକୁ ପ୍ରାପ୍ତ କରି ନିଜ ଜୀବନକୁ ସୁଖ ସମୃଦ୍ଧିରେ ଗଢ଼ିପାରିଛନ୍ତି ବା ନିଜ ଜୀବନକୁ ସୁଖମୟ କରିବାରେ ସମର୍ଥ ହୋଇଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମଣିଷ ଶରୀରରେ ଯେଉଁ କୁଣ୍ଡଳିନୀ ଏବଂ ନାଡ଼ୀତନ୍ତ୍ର ବିଷୟରେ ବୁଝାଇଲି, ତାହା ବିଶଦ ଭାବରେ ଦେଖାଇବାକୁ ଚାହୁଁଛି। ମୋର ଅନୁରୋଧ, ଆପଣମାନେ ଦେଖନ୍ତୁ ଆମ ଶରୀରରେ ଆମର କୁଣ୍ଡଳିନୀର ସ୍ଥାନ କେଉଁଠି। ଏ ଯେଉଁ ଶରୀରର ସମସ୍ତ ମେରୁଦଣ୍ଡର ନିମ୍ନ ଭାଗରେ ତ୍ରିକୋଣାକାର ସ୍ଥାନଟି ଦେଖାଯାଇଛି, ସେ ମେରୁଦଣ୍ଡର ନିମ୍ନ ଭାଗ ତଳ ସେଇ ସ୍ଥାନରେ କୁଣ୍ଡଳ ଆକାରରେ ଯେଉଁ ଚିତ୍ରଟି ଦେଖାଯାଇଛି, ତାହା କୁଣ୍ଡଳିନୀର ଚିତ୍ର ଅଟେ। ପ୍ରତ୍ୟେକ ମଣିଷର ମେରୁଦଣ୍ଡର ନିମ୍ନରେ ଏହି ତ୍ରିକୋଣାକାର ଅସ୍ଥିରେ ଆମର କୁଣ୍ଡଳିନୀ ସ୍ଥାପିତ ହୋଇ ରହିଅଛି ଏବଂ ତା ତଳେ, କୁଣ୍ଡଳିନୀ ତଳେ, ତ୍ରିକୋଣାକାର ଅସ୍ଥି ତଳେ ଯେଉଁ ଚକ୍ରଟି ଦେଖାଯାଇଛି, ତାହାକୁ ଯୋଗ ଭାଷାରେ ମୂଳାଧାର ଚକ୍ର ଭାବରେ ବିଦିତ କରାଯାଏ। ଏହା କୁଣ୍ଡଳିନୀର ନିମ୍ନରେ ଏବଂ ଏ ଚକ୍ରର ଅଥରିଟି ହେଲେ, ଅଧିଷ୍ଠାତା ଦେବତା ହେଲେ ଶ୍ରୀ ଗଣେଶ। କୁଣ୍ଡଳିନୀ ଯଦି ଗୌରୀ ରୂପରେ ପୂଜା ପାଆନ୍ତି, ତାହେଲେ ଗଣେଶ ତାଙ୍କର ରକ୍ଷକ ଦ୍ୱାରପାଳ ରୂପରେ ତାଙ୍କ ତଳେ ମୂଳାଧାର ଚକ୍ରରେ ସ୍ଥାପିତ ହୋଇ ସଦାବେଳେ ମାଙ୍କ ଦ୍ୱାରପାଳ ଭାବରେ କାର୍ଯ୍ୟରତ ଥାଆନ୍ତି। ତେଣୁ ମଣିଷ ଶରୀରରେ ଏହି ଚକ୍ରର ପ୍ରାଧାନ୍ୟ ବହୁତ ଅଧିକ ଅଟେ। ମୂଳାଧାର ଚକ୍ର ପବିତ୍ରତା, ଶୁଦ୍ଧତା, ସରଳତା ଏବଂ ଅବୋଧିତା ଗୁଣକୁ ମଣିଷ ଭିତରେ ବିକଶିତ କରିଥାଏ। ତେଣୁ କୁଣ୍ଡଳିନୀ ଜାଗରଣ ଦ୍ୱାରା ଯେତେବେଳେ ଆମେ ଆତ୍ମଜ୍ଞାନକୁ ପ୍ରାପ୍ତ କରିଥାଉ, ସେତେବେଳେ ଆମର ଏହି ଚକ୍ର ଗୁଡ଼ିକୁ ଜାଗୃତ କରିବାରେ ସମର୍ଥ ହୋଇଥାଉ ଏବଂ ଏହି ଚକ୍ରର ଜାଗୃତ ହେବାର ଶକ୍ତି ଗୁଡ଼ିକୁ ପ୍ରାପ୍ତ କରିବାରେ ସମର୍ଥ ହୋଇଥାଉ। ତା ଉପରେ ଦ୍ୱିତୀୟ ଚକ୍ରଟି ହେଲା ସ୍ୱାଧିଷ୍ଠାନ ଚକ୍ର। ଏ ଚକ୍ରଟିର ନାମ ହେଲା, ଏ ଚକ୍ରଟିର ଦେବତା ହେଲେ ବ୍ରହ୍ମଦେବ, ସରସ୍ୱତୀ। ଏ ଚକ୍ରର ଅଧିଷ୍ଠାତା ଦେବାଦେବୀ ହିସାବରେ ୟାଙ୍କର ଶକ୍ତି ଯେତେବେଳେ ଏ ଚକ୍ରରେ ଜାଗୃତ ହୋଇଥାଏ, ମଣିଷର କ୍ରିଏଟିଭିଟି ବା ସୃଜନଶୀଳତା ଶକ୍ତି ବୃଦ୍ଧି ପାଇଥାଏ ଏବଂ ମଣିଷ ଭିତରେ ବିଭିନ୍ନ ପ୍ରକାର ସୃଜନଶୀଳତା କ୍ୱାଲିଟି ପ୍ରାପ୍ତ ହୋଇଥାଏ। ଧୀରେ ଧୀରେ ମଣିଷ ଯେକୌଣସି ପରିପ୍ରେକ୍ଷୀରେ ସନ୍ଧାନ କରୁ ବା ଅନୁସନ୍ଧାନ କରୁ ବା ଚେଷ୍ଟା କରୁ, ସେସବୁ କ୍ଷେତ୍ରରେ ବିଶିଷ୍ଟତ୍ୱ ଲାଭ କରିଥାଏ ଏବଂ ନିଜର ସୃଜନଶୀଳତାକୁ ପ୍ରମାଣିତ କରିବାକୁ ସମର୍ଥ ହୋଇଥାଏ। ଏବଂ ଏହି ଚକ୍ର ଶରୀରର ଆଉ କିଛି ଅଙ୍ଗ ପ୍ରତ୍ୟଙ୍ଗ ସହିତ ଜଡ଼ିତ, ଯଥା ଆମର ଲିଭର, କିଡନୀ ଏବଂ ଷ୍ଟୋମାକ୍। ଏସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଯଦି କୌଣସି ବାଧା ବିକାର ଥାଏ ବା ଦୋଷ ଥାଏ, ତେବେ ଆମେ କୌଣସି ରୋଗ ବୈରାଗ୍ୟରେ ପୀଡ଼ିତ ହୋଇଥାଉ। ଏହି ଚକ୍ର ଯେତେବେଳେ ଠିକ୍ ହୋଇଯାଏ ବା ଜାଗୃତ ହୋଇଯାଏ ଏହି ଧ୍ୟାନ ବଳରେ, ଆମେ ସେଇ ରୋଗରୁ ଆପେ ଆପେ ମୁକ୍ତ ଲାଭ କରିଥାଉ। ତୃତୀୟ ଚକ୍ରଟି ହେଲା ନାଭି ଚକ୍ର ବା ସୋଲାର ପ୍ଲେକ୍ସସ୍। ଏ ଚକ୍ରଟି ଆମର ଧର୍ମ ସ୍ଥାପିତ କରିବା ଯେ ଆମକୁ ବହୁତ ସାହାଯ୍ୟ କରିଥାଏ। ମଣିଷର 10 ଗୁରୁ, ଦ 10 କମାଣ୍ଡମେଣ୍ଟସ୍ ବା 10 ଗୁରୁ ସ୍ଥାପିତ ହୋଇ ଏହି ଚକ୍ର ଚାରିକରେ ଯେଉଁ ସ୍ଥାନଟି ଦେଖାଯାଇଛି ନୀଳ ରଙ୍ଗରେ, ତାହାକୁ ଭବସାଗର କୁହାଯାଏ। ତେଣୁ ମଣିଷ କୁଣ୍ଡଳିନୀ ଜାଗରଣ ପରେ ହିଁ ବା ଗୁରୁ ପ୍ରାପ୍ତି ପରେ ହିଁ ଭବସାଗରରୁ ପାରିବା ପାଇଁ ସମର୍ଥ ହୋଇଥାଏ। ତେଣୁ ଯେତେବେଳେ କୁଣ୍ଡଳିନୀ ଜାଗରଣ ଆମେ ପ୍ରାପ୍ତ କରିଥାଉ, ନିଜର କୁଣ୍ଡଳିନୀ ଜାଗୃତ କରିକିରି ଆମେ ଏହି ଭବସାଗରକୁ ପାରି ହେଇବାରେ ସମର୍ଥ ହେଇଥାଉ। ଏବଂ ଏହି ଚକ୍ର ସହିତ ଆମର ଶରୀରର ଆହୁରି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯୋଡ଼ି ରହିଛି ଏବଂ ଯାହାକି ନାଭି ଚକ୍ର ସହିତ ଆମର ଅଙ୍ଗ ପ୍ରତ୍ୟଙ୍ଗର ଯାହା ବି ପ୍ରୋବ୍ଲେମ୍ ଥାଏ, ଏ ଚକ୍ରର ବାଧା ବିକାର ଦୂର ହେବା ପରେ ସେ ପ୍ରୋବ୍ଲେମ୍ ଗୁଡ଼ିକ ଆପେ ଆପେ ଦୂର ହୋଇଥାଏ। ଏବଂ ଏ ଚକ୍ରର ଯେତେବେଳେ ସନ୍ତୁଳିତ ଅବସ୍ଥାକୁ ପ୍ରାପ୍ତ କରିଥାଏ, ମଣିଷ ତୃପ୍ତି, ଶାନ୍ତି, ମୈତ୍ରୀ ଏଭଳି ସୁଖ ସମୃଦ୍ଧିକୁ ପ୍ରାପ୍ତ କରିବାରେ ସମର୍ଥ ହୋଇଥାଏ ଏବଂ ସୁନ୍ଦର ଜୀବନଯାପନ କାଟିବାକୁ ସମର୍ଥ ହୋଇଥାଏ। ନେକ୍ସଟ ଚକ୍ରଟି ହେଲା ହୃଦୟ ଚକ୍ର ଏବଂ ଏ ଚକ୍ରଟିର ପାଖୁଡ଼ା ହେଲା 12 ପାଖୁଡ଼ା। ପ୍ରତ୍ୟେକ ଚକ୍ରର ମୁଁ କହିବାକୁ ଗଲେ ମୂଳାଧାର ଚକ୍ର 4 ପାଖୁଡ଼ା ବିଶିଷ୍ଟ ଏବଂ ସ୍ୱାଧିଷ୍ଠାନ ଚକ୍ର 6 ପାଖୁଡ଼ା ବିଶିଷ୍ଟ, ଆଉ ନାଭି ଚକ୍ର 10 ପାଖୁଡ଼ା ବିଶିଷ୍ଟ, 10 ଗୁରୁ, ଏବଂ ହୃଦୟ ଚକ୍ର 12 ପାଖୁଡ଼ା ବିଶିଷ୍ଟ। ଏ ଚକ୍ରଟି ପ୍ରତ୍ୟେକ ମଣିଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଏ ଚକ୍ରଟି ଜାଗୃତ ହେଲେ, ଏ ଚକ୍ରଟିର ପ୍ରୋବ୍ଲେମ ଥିଲେ ମଣିଷ ଶରୀରରେ ଆଣ୍ଟିବଡିଜ ବା ରୋଗ ପ୍ରତିରୋଧକ ଶକ୍ତି ଠିକ ଭାବରେ ବିକଶିତ ନ ହୋଇଥିଲେ ମଣିଷ ବହୁତ ରୋଗ ବୈରାଗ୍ୟରୁ କଷ୍ଟ ଯନ୍ତ୍ରଣା ପାଇଥାଏ। ଛୋଟ ଶିଶୁଟିଏ 12 ବର୍ଷ ବୟସ ହେବା ଯାଏଁ ତାର ଏହି ଚକ୍ରଟି ବିକଶିତ ହୋଇଥାଏ। ଯଦି କୌଣସି ଶିଶୁର ଶୈଶବ କାଳ ଠିକ ଭାବରେ କଟିନଥାଏ ବା ପ୍ରୋଟେକ୍ଟେଡ ଭାବରେ କଟିନଥାଏ, ତାହେଲେ ଏହି ଚକ୍ରରେ ବହୁତ ବାଧା ବିକାର ଥାଏ ଏବଂ ପିଲାଟି ରୋଗ ପୀଡ଼ିତ ହୋଇଥାଏ। ତେଣୁ ପ୍ରତ୍ୟେକ ଶିଶୁ 12 ବର୍ଷ ଯାଏଁ ଠିକ ଭାବରେ ଲାଳନ ପାଳନ ପାଇବା ଉଚିତ ଏବଂ ସହଯୋଗରେ ଆସିବା ଦ୍ୱାରା ଯାହା ବି କିଛି ତ୍ରୁଟି ରହିଥାଏ ବା ଅଭାବ ରହିଥାଏ, ଏହି ଚକ୍ର ବିକଶିତ ହୋଇ ଆପେ ଆପେ ସେ ବାଧାରୁ ମୁକ୍ତ ହୋଇଥାଏ ଏବଂ ମଣିଷ ସବୁ ରୋଗ ପ୍ରତିରୋଧ ଶକ୍ତିକୁ ପୁଣି ପ୍ରାପ୍ତ କରିବାରେ ସମର୍ଥ ହୋଇଥାଏ। ତେଣୁ କୁଣ୍ଡଳିନୀ ଜାଗରଣ ପରେ ଏ ଚକ୍ରକୁ ଜାଗୃତ କରିବା ବହୁତ ଆବଶ୍ୟକ ହୋଇଥାଏ ଏବଂ ଏ ଚକ୍ର ବହୁତ ଲାଭାନ୍ୱିତ ହୋଇଥାଏ ସହଯୋଗ ଧ୍ୟାନ ଜରିଆରେ। ତାପରେ ନେକ୍ସଟ ଚକ୍ରଟି ହେଲା ବିଶୁଦ୍ଧି ଚକ୍ର। ଏ ଚକ୍ରର ଅଧିଷ୍ଠାତା ଦେବତା ହେଲେ ଶ୍ରୀ ରାଧାକୃଷ୍ଣ ଏବଂ 16 ପାଖୁଡ଼ା ବିଶିଷ୍ଟ ଏ ଚକ୍ର। 16 କଳାରେ ରାଧାକୃଷ୍ଣ ଯେମିତି 16 କଳା ବିଶିଷ୍ଟ ଶକ୍ତି, ସେମିତି ଏ ଚକ୍ରରେ 16 ସହସ୍ର ପାଖୁଡ଼ା। ତେଣୁ ଏଥିରେ 16 ସହସ୍ର ନାରୀ ଏଠି ଗତି କରିଛି। ଏହି ଶକ୍ତି ଯେତେବେଳେ ମଣିଷ ଭିତରେ ଜାଗୃତ ହୁଏ, ମଣିଷ ବାକ୍ସିଦ୍ଧିକୁ ପ୍ରାପ୍ତ କରିଥାଏ ଏବଂ ବହୁ ଅସାଧ୍ୟ ଶକ୍ତିକୁ ପ୍ରାପ୍ତ କରି ଶକ୍ତିମାନ ସ୍ଥିତିକୁ ପ୍ରାପ୍ତ କରିଥାଏ ଏବଂ ବିଶ୍ୱ ସାମୂହିକ ଶକ୍ତି ସହିତ ଯୋଡ଼ି ହୋଇଥାଏ। ସହଯୋଗରେ ଏ ଚକ୍ରର ଏକ ପ୍ରମୁଖ ଭୂମିକା ରହିଛି। ଏହି ଚକ୍ର ଯେତେବେଳେ ମଣିଷ ଭିତରେ ଜାଗୃତ ହେଇଥାଏ, ସାରା ବିଶ୍ୱର ପ୍ରତ୍ୟେକ ମଣିଷର ସ୍ଥିତିକୁ ଆମେ ଜାଣିବାକୁ ସମର୍ଥ ହେଇପାରିଥାଉ। ତେଣୁ ବିଶ୍ୱ ସହିତ କନେକ୍ଟ କରିବାକୁ ଆମକୁ ଏହି ଚକ୍ର ସାହାଯ୍ୟ କରିଥାଏ। ନେକ୍ସଟ ଚକ୍ରଟି ହେଲା ଆଜ୍ଞା ଚକ୍ର। ଇଏ ମଣିଷ ଆଧ୍ୟାତ୍ମିକ ଉତ୍ଥାନରେ ବହୁତ ପ୍ରମୁଖ ଭୂମିକା ନିଭାଇଥାଏ, କାରଣ ଏ ଚକ୍ରଟିରେ ଦେଖନ୍ତୁ ଦୁଇଟି ପାଖୁଡ଼ା, ଦୁଇ ପାଖୁଡ଼ା ବିଶିଷ୍ଟ ଏ ଚକ୍ର ଏବଂ ବହୁତ ସଂକୀର୍ଣ୍ଣ ଜାଗା। ତେଣୁ ଏ ଚକ୍ରକୁ ଅତିକ୍ରମ ନ କଲେ ମଣିଷ ସହସ୍ରାର ବା ପରମାତ୍ମାଙ୍କ ସହିତ ଏକାଗ୍ରତା ପ୍ରାପ୍ତ କରିବାରେ ସମର୍ଥ ହୋଇନଥାଏ। ତେଣୁ ଏ ଚକ୍ରକୁ ପାରି ହେବାକୁ ହେଲେ ମଣିଷ ଭିତରେ ପ୍ରଥମେ କ୍ଷମା ଏବଂ ତ୍ୟାଗର ଗୁଣକୁ ସ୍ଥାପିତ କରିବାକୁ ହୁଏ। ବିନା କ୍ଷମା ତ୍ୟାଗ ଏଇ ଚକ୍ର କେବେ ଖୋଲିବାକୁ ସମର୍ଥ ହୋଇନଥାଏ। ଏହାକୁ ଆଜ୍ଞା ଚକ୍ର ଭାବରେ ବିଦିତ କରାଯାଇଛି। ଏହି ଚକ୍ର ମଣିଷର ଭିତରେ କ୍ଷମାଶୀଳତା ଏବଂ ଅହଙ୍କାର ତ୍ୟାଗ ନ କରିବା ଯାଏଁ, ଏ ପ୍ରତି ଅହଙ୍କାର ମୁକ୍ତ ନ ପାଇବା ଯାଏଁ ଏ ଚକ୍ର କେବେ ଖୋଲି ନଥାଏ ଏବଂ ଆକୁ ଅତିକ୍ରମ କରି କୁଣ୍ଡଳିନୀ ଉପରକୁ ଯାଇପାରେ ନାହିଁ। ତେଣୁ ସହଯୋଗ ସାଧନା ଦ୍ୱାରା ମଣିଷ ଆପେ ଆପେ ନିଜ ଭିତରେ କ୍ଷମା, କରୁଣା, ଦୟା ଏ ଗୁଣକୁ ପ୍ରାପ୍ତ କରିଥାଏ ଏବଂ ଏହି ଚକ୍ରକୁ ଖୋଲିବାରେ ସମର୍ଥ ହୋଇଥାଏ।
ଯାହାଦ୍ୱାରା କୁଣ୍ଡଳିନୀ ଏ ଚକ୍ରକୁ ଅତିକ୍ରମ କରି ସହସ୍ରାର ତାଳୁ ଭାଗ ଭେଦନ କରିବାକୁ ବା ସ୍ପର୍ଶ କରିବାକୁ ସମର୍ଥ ହୋଇଥାଏ। ପରିଶେଷରେ ବିଶିଷ୍ଟ ଚକ୍ର ସପ୍ତ ଶେଷ ଚକ୍ର ବା ସପ୍ତ ଚକ୍ର ସହସ୍ରାର ଚକ୍ର ଭାବରେ ବିଦିତ। ଏ ଚକ୍ର ପ୍ରତ୍ୟେକ ମଣିଷଙ୍କର ଆଧ୍ୟାତ୍ମିକ ଉତ୍ଥାନର ଶୀର୍ଷତମ ଚକ୍ର ଅଟେ। ଏ ଚକ୍ରରେ ଯେତେବେଳେ କୁଣ୍ଡଳିନୀ ପ୍ରବେଶ କରେ ବା ଏହି ଚକ୍ରକୁ ସ୍ପର୍ଶ କରେ, ସେତେବେଳେ ମଣିଷର ତାଳୁ ଭାଗରେ ସହସ୍ର ଦଳ ପଦ୍ମ, ଯାହାକୁ ଯୋଗ ଭାଷାରେ ବିଦିତ କରାଯାଇଛି, ସହସ୍ରାର ଚକ୍ରଟି ଖୋଲିଥାଏ ଏବଂ ମଣିଷ ସ୍ତରରୁ ଅତି ମାନବ ସ୍ତରକୁ ପ୍ରାପ୍ତ କରିବାରେ ସମର୍ଥ ହୋଇଥାଏ। ଐଶ୍ୱରିକ ଦୈବୀ କିରଣ, ଦୈବୀ ଶକ୍ତି ସହିତ ପୂର୍ଣ୍ଣ ଏକାକାରିତା ସ୍ଥାପିତ କରି ନିଜ ଭିତରକୁ ଦୈବୀ ଶକ୍ତିକୁ ଗ୍ରହଣ କରିବାରେ ସମର୍ଥ ହୋଇଥାଏ, ଯାହାଦ୍ୱାରା ଏ ପ୍ରତ୍ୟେକ ନାଡ଼ୀ ସଂସ୍ଥାକୁ ଶକ୍ତି ପ୍ରଦାନ କରି ନିଜ ଶରୀରକୁ ସୁସ୍ଥ ଏବଂ ସମର୍ଥ କରିବାରେ ସକ୍ଷମ ହୋଇଥାଏ। ଏହା ସହିତ ମୁଁ ଆପଣମାନଙ୍କୁ ତିନୋଟି ନାଡ଼ୀ ବିଷୟରେ ବି କହିବି। ଆପଣଙ୍କର ଶରୀରର ବର୍ତ୍ତମାନ ମୁଁ ଆପଣମାନଙ୍କୁ ତିନୋଟି ନାଡ଼ୀ ବିଷୟରେ ସଂକ୍ଷିପ୍ତ ଧାରଣା ଦେବାକୁ ଚାହିଁବି। ବାମ ପାଖରେ ଯେଉଁ ନାଡ଼ୀଟି ଯାଇଛି ମୂଳାଧାର ଚକ୍ରରୁ ସହସ୍ରାର ପର୍ଯ୍ୟନ୍ତ, ସେଇ ନାଡ଼ୀଟିକି ଯୋଗ ଭାଷାରେ ଆମେ ଇଡ଼ା ନାଡ଼ୀ ଭାବରେ ବିଦିତ କରିଅଛୁ, ଯାହାକୁ ମେଡିକାଲ ଟର୍ମିନୋଲୋଜିରେ ଲେଫ୍ଟ ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ କୁହାଯାଏ। ଏହା ମଣିଷର ଅତୀତକୁ ରିଲେଟ୍ କରିଥାଏ ବା ଅତୀତ ସହିତ ସମ୍ବନ୍ଧିତ। ମଣିଷ ଜୀବନରେ ଅତୀତରେ ଯାହା ଯାହା ଘଟିଥାଏ, ଏ ନାଡ଼ୀରେ ସବୁକିଛି ସଂଗୃହୀତ ହୋଇଥାଏ। ତେଣୁ ଇଡ଼ା ନାଡ଼ୀ ଆମର ମଣିଷର ଅତୀତକୁ ରିପ୍ରେଜେଣ୍ଟ କରିଥାଏ। ଡାହାଣ ପଟେ ଯେଉଁ ନାଡ଼ୀଟି ସ୍ୱାଧିଷ୍ଠାନ ଚକ୍ରରୁ ଆଜ୍ଞା ଚକ୍ର ଯାଏଁ ଯାଇଛି, ତାହାକୁ ପିଙ୍ଗଳା ନାଡ଼ୀ ଭାବରେ ଯୋଗ ଭାଷାରେ ବିଦିତ କରାଯାଇଛି ଏବଂ ମେଡିକାଲ ଟର୍ମିନୋଲୋଜିରେ ଏହାକୁ ରାଇଟ୍ ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ ବୋଲି ବିଜ୍ଞାନରେ ତାହାକୁ କୁହାଯାଇଛି। ଏ ନାଡ଼ୀଟି ଆମର ଭବିଷ୍ୟତକୁ ରିପ୍ରେଜେଣ୍ଟ କରିଥାଏ। ଆମେ ଭବିଷ୍ୟତର ଯୋଜନା, ପ୍ଲାନିଂ ଯାହା ବି କିଛି କରିଥାଉ, ଏ ନାଡ଼ୀରେ ଷ୍ଟୋର ହୋଇ ରହିଥାଏ। ତେଣୁ ଇଏ ଆମର ଭବିଷ୍ୟତକୁ ଗାଇଡ୍ କରିଥାଏ ଆଉ ଇଡ଼ା ନାଡ଼ୀ ଆମର ଅତୀତକୁ ରିପ୍ରେଜେଣ୍ଟ କରିଥାଏ। ଏ ଦୁଇଟି ନାଡ଼ୀରେ ମଝିରେ ଯେଉଁ ନାଡ଼ୀଟି ମୂଳାଧାର ଚକ୍ରରୁ ସହସ୍ରାର ଚକ୍ର ଯାଏ ଯାଇଛି, ଏହାକୁ ବ୍ରହ୍ମ ନାଡ଼ୀ ବା ସୁଷୁମ୍ନା ନାଡ଼ୀ ଭାବରେ ବିଦିତ କରାଯାଇଛି। ମେଡିକାଲ ଟର୍ମିନୋଲୋଜିରେ ଏହାକୁ ସେଣ୍ଟ୍ରାଲ ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ କୁହାଯାଇଛି ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ କୁହାଯାଇଛି। ଏହା ବର୍ତ୍ତମାନର ପ୍ରତିବିମ୍ବ, ସାକ୍ଷାତ ଇଏ ଅତୀତ ଏବଂ ପିଙ୍ଗଳା ଭବିଷ୍ୟତ, ଆଉ ସୁଷୁମ୍ନା ନାଡ଼ୀ ଆମର ବର୍ତ୍ତମାନକୁ ରିପ୍ରେଜେଣ୍ଟ କରେ ଏବଂ ଆମ ମଣିଷକୁ ପ୍ରତି ମୁହୂର୍ତ୍ତରେ କୁଣ୍ଡଳିନୀ ଜାଗରଣ ଦ୍ୱାରା ବର୍ତ୍ତମାନ ଭିତରେ ସୀମିତ ରଖିବାକୁ କୁଣ୍ଡଳିନୀ ସଦାବେଳେ ଚେଷ୍ଟାରତ ରହିଥାଏ। ତେଣୁ କୁଣ୍ଡଳିନୀ ଜାଗରଣ ଦ୍ୱାରା ପ୍ରତି କ୍ଷଣ କ୍ଷଣ ଭାବରେ ଆମେ ବର୍ତ୍ତମାନ ସ୍ଥାପିତ ରହି ନିଜ ଜୀବନର ସର୍ବାଙ୍ଗୀନ ଉନ୍ନତି ସ୍ଥାପିତ କରିବା ବା ପ୍ରାପ୍ତ କରିବା ପାଇଁ ସମର୍ଥ ହେଇଥାଉ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଏହି ପ୍ରକ୍ରିୟାର ମୁଖ୍ୟ ଅଙ୍ଗକୁ ଆସିବି। ଏ ସମସ୍ତ କ୍ରିୟାକୁ ପ୍ରାକ୍ଟିକାଲି ଆମେ ଅନୁଭବ କରିବା ପାଇଁ ଆମକୁ କୁଣ୍ଡଳିନୀ ଜାଗରଣ ବା ଆତ୍ମସାକ୍ଷାତକାର ପ୍ରକ୍ରିୟାରେ ଗତି କରିବାକୁ ପଡ଼ିବ। ତାହା ପାଇଁ ଆପଣଙ୍କୁ ମୋର ଅନୁରୋଧ, ସାମ୍ନାରେ ଆପଣଙ୍କର ସହଯୋଗ ପ୍ରତିଷ୍ଠାତ୍ରୀ ଶ୍ରୀମତୀ ନିର୍ମଲା ଶ୍ରୀବାସ୍ତବଙ୍କର ଫଟୋ ଦେଖିପାରୁଛନ୍ତି। ଏ ଆତ୍ମଜ୍ଞାନର ଅନୁଭୂତି ପାଇଁ ଆମେ କିଛି ପ୍ରାର୍ଥନା ମାଧ୍ୟମରେ କିଛି ପ୍ରକ୍ରିୟା କରିବା, ଯାହାଦ୍ୱାରା କି ଆମେ ଆମର କୁଣ୍ଡଳିନୀ ଜାଗରଣକୁ ଅନୁଭବ କରିପାରିବା। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତାକୁ ଭଲ କରି ଆପଣମାନେ ଦେଖି ନିଅନ୍ତୁ, କାରଣ ଏହି ପ୍ରକ୍ରିୟା ପରେ ଆମେମାନେ ଯେତେବେଳେ ଫାଇନାଲି କରିବା, ଆମେମାନେ ସମସ୍ତେ ନିଜର ଆଖି ବନ୍ଦ କରି କରିବାକୁ ପଡ଼ିବ। ତେଣୁ ସାମ୍ନାରେ ଆମେ ଶ୍ରୀ ମାତାଜୀ ନିର୍ମଲା ଶ୍ରୀବାସ୍ତବଙ୍କ ଫଟୋ ଦେଖୁଛେ। ସାରା ବିଶ୍ୱ ଆଜି ତାଙ୍କୁ ଶ୍ରୀ ମାତାଜୀ ରୂପରେ ସମ୍ବୋଧନ କରେ। ଆପଣମାନେ ତାଙ୍କୁ ମା ରୂପରେ ସମ୍ବୋଧନ କରିପାରନ୍ତି, ଶ୍ରୀ ମାତାଜୀଙ୍କୁ ରୂପରେ ସମ୍ବୋଧନ କରିପାରନ୍ତି। ଆପଣଙ୍କୁ ଯେପରି ସୁବିଧା ହେବ ସେପରି ସମ୍ବୋଧନ କଲେ କୌଣସି କ୍ଷତି ନାହିଁ।
ଆଉ ଇଏ କୌଣସି ଧର୍ମ ଆର କୌଣସି ଇମ୍ପୋଜିସନ୍ ନାହିଁ। ଇଏ ଆତ୍ମଜ୍ଞାନ ନେଲେ ଆପଣଙ୍କର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଖାଦ୍ୟ, ବସ୍ତ୍ର, କୌଣସି ଧର୍ମ ପାଳନ, ଏହାର ମଧ୍ୟ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ଆପଣ ଯେକୌଣସି ଜାତିର ହୁଅନ୍ତୁ ନା କାହିଁକି, ଆପଣ ଯେକୌଣସି ଭାଷାବିତର ହୁଅନ୍ତୁ ନା କାହିଁକି, ଆପଣ ଯେକୌଣସି ସ୍ତରର ହୁଅନ୍ତୁ ନା କାହିଁକି, ଆତ୍ମଜ୍ଞାନ ସମସ୍ତଙ୍କୁ ସମାନ ଭାବରେ ଉପଲବ୍ଧ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏହା ସମସ୍ତଙ୍କୁ ସମାନ ଭାବରେ ଉପଲବ୍ଧ। ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା କିପରି ଆମେ ନିଜର କୁଣ୍ଡଳିନୀ ଜାଗରଣ କରି ନିଜ ଆତ୍ମଜ୍ଞାନକୁ ପ୍ରାପ୍ତ କରିବା। ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ରଥମେ ଆପଣ ମୋତେ ଦେଖି ନିଅନ୍ତୁ କେଉଁ କେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି ଆତ୍ମଜ୍ଞାନ ପାଇଁ ପ୍ରାର୍ଥନା କରୁଛେ। ତାପରେ ଆମେ ଏ ପ୍ରକ୍ରିୟାକୁ ରିପିଟ୍ କରିବା ଆଖି ବନ୍ଦ କରି। ଜୟ ଶ୍ରୀ ମାତାଜୀ। ପ୍ରଥମେ ଆମେ ନିଜର ଡାହାଣ ହାତକୁ ବାମ ହୃଦୟରେ ରଖିବା। ବାଁ ହାତ ଆରମ୍ଭରୁ ଶେଷ ଯାଏଁ ଶ୍ରୀ ମାତାଜୀଙ୍କ ଆଡ଼କୁ ବାମ ଆଣ୍ଠୁ ଉପରେ ଆରାମସେ ରଖିବା। ଏହି ଶୈଳୀରେ ଯେ ଯାହା ବି ଶକ୍ତି କିଛି ଆମେ ରିସିଭ୍ କରିବା ନିଜ ବାମ ହାତରେ ଏବଂ ଡାହାଣ ହାତକୁ କେତୋଟି ସ୍ଥାନରେ ଷ୍ଟେପ୍ ବାଇ ଷ୍ଟେପ୍ ରଖିବା। ପ୍ରଥମେ ଆମେ ଡାହାଣ ହାତଟିକୁ ବାମ ହୃଦୟରେ ବା ଲେଫ୍ଟ ହାର୍ଟ ଉପରେ ରଖିବା। ଏଠି ମୁଁ ଯେଉଁ ପ୍ରାର୍ଥନା କହିବି ତାହା ଆପଣ ମନେ ମନେ ଆଖି ବନ୍ଦ କରି ରିପିଟ୍ କରିବେ ଯେତେବେଳେ ଆମେ ପ୍ରାକ୍ଟିକାଲ ଆସ୍ପେକ୍ଟକୁ ଆସିବା। ଦ୍ୱିତୀୟ, ଡାହାଣ ହାତଟିକୁ ବାମ ବେକର ବାମ ପଟେ ବୁଲାଇ ବେକର ପଛପଟ ସ୍ପଣ୍ଡାଇଲାଇଟିସ୍ ପଏଣ୍ଟ ଯେଉଁଟା ବେକର ପଛପଟ ଜଏଣ୍ଟ ହାଡ଼, ସେଠି ଚାପି ଧରିବା। ଆଙ୍ଗୁଠି ଅଗରେ ଚାପି ଧରି ମୁଣ୍ଡ ଟିକେ ଡାହାଣ ଆଡ଼କୁ କମ୍ଫର୍ଟେବଲି ଯେତିକି ବଢ଼ିପାରିବା ବଢ଼ିବା। ଏହି ସ୍ତରରେ ଦ୍ୱିତୀୟ ଷ୍ଟେପ୍ରେ ମୁଁ ଯାହା ପ୍ରାର୍ଥନା କହିବି, ଆପଣ ମନେ ମନେ ସେଇ ପ୍ରାର୍ଥନାକୁ ଶ୍ରୀ ମାତାଜୀ ନିର୍ମଲା ଦେବୀଙ୍କୁ ସମ୍ବୋଧନ କରି ରିପିଟ୍ କରିବେ। ଦ୍ୱିତୀୟ ଷ୍ଟେପ୍ ଗଲା। ଥାର୍ଡ ଷ୍ଟେପ୍, ଡାହାଣ ହାତକୁ ମୁଣ୍ଡ ବିନ୍ଧିଲେ ଯେମିତି ମଣିଷ ମୁଣ୍ଡକୁ ଚାପି ଧରେ, ସେମିତି ମୁଣ୍ଡକୁ କପାଳକୁ ଚାପି ଧରିବା ଏବଂ ଶ୍ରୀ ମାତାଜୀଙ୍କ ଫଟୋ ଆଡ଼କୁ ମୁଣ୍ଡ ନୁଆଇଁ ଏଠି ଯେଉଁ ପ୍ରାର୍ଥନା ମୁଁ କହିବି ତାକୁ ମନେ ମନେ ଆପଣମାନେ ରିପିଟ୍ କରିବେ ହୃଦୟରେ। ଥାର୍ଡ ଷ୍ଟେପ୍ ଗଲା। Fourth step, back of the forehead ବା ମୁଣ୍ଡର କପାଳର ପଛପଟେ ଡାହାଣ ହାତକୁ ରଖି ଏପରି ମୁଣ୍ଡକୁ ଆକାଶ ଆଡ଼କୁ ରଖିବା। ଏଠି ଏହି ଅବସ୍ଥାରେ ମୁଁ ଯେଉଁ ପ୍ରାର୍ଥନା ସମ୍ବୋଧନ କରିବି ତାହା ଆପଣ ଶ୍ରୀ ମାତାଜୀଙ୍କୁ ମନେ ମନେ ଏହି ପ୍ରାର୍ଥନା ସମ୍ବୋଧନ କରିବେ। ଫିଫ୍ଥ ଆଣ୍ଡ ଲାଷ୍ଟ ଷ୍ଟେଜ୍, ଆଙ୍ଗୁଠି ଗୁଡ଼ିକ ଡାହାଣ ହାତର ପଛ ଆଡ଼କୁ ବାନ୍ଧି ଦିଅନ୍ତୁ। ଏଇ ପାପୁଲିର ମଧ୍ୟ ଭାଗଟିକୁ ତାଳୁ ଭାଗରେ ଚାପି ଧରିବା। ମୁଣ୍ଡ ଟିକେ ନୁଆଇବା ମାଆଙ୍କ ଫଟୋ ଆଡ଼କୁ ଚାପି ଧରିବା। ଏମିତି ଯେଉଁ ଜାଗାରେ ଛୋଟ ପିଲା ଜନ୍ମ ହେଲା ପରେ ଦୁକ୍ ଦୁକ୍ ଥାଏ, ନରମ ଥାଏ, ସେଇ ଜାଗାଟାକୁ ତାଳୁର ମଝି ଭାଗରେ ଚାପି ଧରିବା ଏବଂ ଧୀରେ ଧୀରେ ଏଇ ଯେଉଁ ତାଳୁ ଭାଗର ଉପର ଚମଡ଼ା ଟିକେ ଘୁରାଇବା। ତାଳୁ ସ୍ଥିର ଥିବ, ମୁଣ୍ଡ ସ୍ଥିର ଥିବ। ତାଳୁ ଭାଗର ମୁଣ୍ଡ ଉପରେ ଯେଉଁ ଚମଡ଼ାଟି, ସେଇ ଚମଡ଼ାଟିକି ଧୀରେ ଧୀରେ କ୍ଲକ୍ ୱାଇଜ୍ ଘଣ୍ଟାର ବେଗ ଭାବରେ ଚାଲି ଘୁରାଇବା ଧୀରେ ଧୀରେ। ଏବଂ ଘୁରାଇବା ସମୟରେ ମୁଁ ଯେଉଁ ପ୍ରାର୍ଥନା କହିଚାଲିଥିବି, ଆପଣ ମନେ ମନେ ତାକୁ ରିପିଟ୍ କରିବେ। ରାଇଟ୍? ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍, ଚତୁର୍ଥ ଷ୍ଟେପ୍ ଏବଂ ପଞ୍ଚମ ବା ଶେଷ ଷ୍ଟେପ୍। ଧୀରେ ଧୀରେ ଏହି ପ୍ରକ୍ରିୟାକୁ ଆପଣ କରିବେ। ପ୍ରତି ଏ ପ୍ରକ୍ରିୟା, ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଆଖି ବନ୍ଦ ରହିବ ଏବଂ ପ୍ରତି ପ୍ରାର୍ଥନା ଗୁଡ଼ିକ ହୃଦୟରୁ ଶ୍ରୀ ମାତାଜୀ ନିର୍ମଲା ଦେବୀଙ୍କୁ ଆମେ ସମ୍ବୋଧନ କରିବା। ବର୍ତ୍ତମାନ ଆମେ ଆଖି ବନ୍ଦ କରି ଏହି ପ୍ରକ୍ରିୟା ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟେ ବିନମ୍ର ଅନୁରୋଧ ଯେ ଗୋଟେ ମିନିଟରେ ଆମେ ଶ୍ରୀ ମାତାଜୀ ନିର୍ମଲା ଦେବୀଙ୍କୁ ହୃଦୟରୁ ପ୍ରାର୍ଥନା କରିବା ଯେ ଶ୍ରୀ ମାତାଜୀ, ଆଜି ଏ ସୁନ୍ଦର ଅବସରରେ ଆମକୁ ଗୋଟିଏ ମୌକା ମିଳିଛି ଆମର ଆତ୍ମସାକ୍ଷାତକାର ଲାଭ କରିବା ପାଇଁ। ଯେଉଁ ଜିନିଷ ପାଇବା ପାଇଁ ମୁନି ଋଷିମାନେ ହଜାର ହଜାର ବର୍ଷ ତପସ୍ୟା କରିବାକୁ ପଡ଼ୁଥିଲା, ଆଜି ଶ୍ରୀ ମାତାଜୀଙ୍କ କୃପାରୁ ତାହା ତତ୍କ୍ଷଣେ ଆମକୁ ପ୍ରାପ୍ତ ହେଉଛି। ତେଣୁ ଶ୍ରଦ୍ଧା ଏବଂ ଭକ୍ତି ସହକାରେ ଗୋଟେ ମିନିଟ୍ ଆମେ ହୃଦୟରୁ ପ୍ରାର୍ଥନା କରିବା, ଶ୍ରୀ ମାତାଜୀ, ଆମେ ଆମର ଆତ୍ମସାକ୍ଷାତକାର ହୃଦୟରୁ ଚାହୁଁଛୁ, କୃପା କରି ଆମକୁ ଆମର ଆତ୍ମସାକ୍ଷାତକାର ଆପଣ ପ୍ରଦାନ କରନ୍ତୁ। ପରମାତ୍ମାଙ୍କ ସହିତ ଆମକୁ ପୂର୍ଣ୍ଣ ଏକାକାରିତା ପ୍ରଦାନ କରନ୍ତୁ ମା।
ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ, ଆଖି ବନ୍ଦ କରିଦେବା। ପ୍ରଥମ ଷ୍ଟେପ୍ ଅନୁସାରେ ବାମ ହାତ ବାମ ଆଣ୍ଠୁ ଉପରେ ଗ୍ରହଣ କରିବା ଶୈଳୀରେ ରଖିବା, ଯେମିତି ଶ୍ରୀ ମାତାଜୀଙ୍କ ଠାରୁ ଶକ୍ତି ଆମେ ବାମ ହାତରେ ଗ୍ରହଣ କରୁଛେ। ଡାହାଣ ହାତକୁ ପ୍ରଥମେ ବାମ ହୃଦୟରେ ରଖିବା, ହାତକୁ ବାମ ହୃଦୟରେ ରଖିବା। ବାମ ହାତ ବାମ ଆଣ୍ଠୁ ଉପରେ ଶ୍ରୀ ମାତାଜୀଙ୍କ ଆଡ଼କୁ ରହିଥିବ ଖୋଲା ଭାବରେ, ତାଙ୍କଠୁ ଶକ୍ତି ଗ୍ରହଣ କରିବା ପାଇଁ। ଆଖି ସମ୍ପୂର୍ଣ୍ଣ ବନ୍ଦ କରି ଡାହାଣ ହାତକୁ ବାମ ହୃଦୟରେ ରଖି ମନେ ମନେ ମାଙ୍କୁ ସମ୍ବୋଧନ କରି ହୃଦୟରୁ ପ୍ରାର୍ଥନା କରିବା, ଶ୍ରୀ ମାତାଜୀ, ମୁଁ ଗୋଟିଏ ଆତ୍ମା ଅଟେ। ମୁଁ ଏ ଶରୀର ନୁହେଁ, ମନ ନୁହେଁ, ବୁଦ୍ଧି ନୁହେଁ, ଅହଙ୍କାର ନୁହେଁ କି ପ୍ରତି ଅହଙ୍କାର ନୁହେଁ। ମୁଁ କେବଳ ଗୋଟିଏ ଶୁଦ୍ଧ, ପବିତ୍ର, ନିର୍ମଳ ଆତ୍ମା ଅଟେ। ମନେ ମନେ ଏହି ପ୍ରାର୍ଥନାକୁ ଶ୍ରୀ ମାତାଜୀଙ୍କୁ ସମ୍ବୋଧନ କରି ଦୁଇ ତିନି ଥର କରିବା। ଶ୍ରୀ ମାତାଜୀ, ମୁଁ ଗୋଟିଏ ଶୁଦ୍ଧ ପବିତ୍ର ଆତ୍ମା ଅଟେ। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍, ଦ୍ୱିତୀୟ ପର୍ଯ୍ୟାୟରେ ଡାହାଣ ହାତକୁ ସାମ୍ନା ପଟୁ ବୁଲାଇ ପଛପଟ ବେକ ସ୍ପଣ୍ଡାଲାଇଟିସ୍ ପଏଣ୍ଟ, ଯେଉଁଟା ବେକ ହାଡ଼ରେ ଚାପି ଧରିବା ଆଙ୍ଗୁଠି ଅଗଭାଗକୁ ଏବଂ ମୁଣ୍ଡକୁ ଡାହାଣ ଆଡ଼କୁ ଯେତିକି କମ୍ଫର୍ଟେବଲି ମୋଡ଼ି ପାରିବା ମୋଡ଼ିକି ରଖିବା ସ୍ଥିର। ଏବଂ ଏହି ଅବସ୍ଥାରେ ଦ୍ୱିତୀୟ ପ୍ରାର୍ଥନା ମନେ ମନେ ଶ୍ରୀ ମାତାଜୀଙ୍କୁ ସମ୍ବୋଧନ କରି କରିବା ହୃଦୟରୁ। ମା, ଯେହେତୁ ମୁଁ ଗୋଟିଏ ଶୁଦ୍ଧ ପବିତ୍ର ଆତ୍ମା ଅଟେ, ତେଣୁ ମୁଁ ଦୋଷୀ ନୁହେଁ, ନିର୍ଦ୍ଦୋଷ ଅଟେ। ମା, ମୁଁ ଗୋଟିଏ ଶୁଦ୍ଧ ପବିତ୍ର ନିର୍ମଳ ଆତ୍ମା ଅଟେ ଏବଂ ମୁଁ ଦୋଷୀ ନୁହେଁ, ନିର୍ଦ୍ଦୋଷ ଅଟେ। ମା, ମୁଁ ଦୋଷୀ ନୁହେଁ, ନିର୍ଦ୍ଦୋଷ ଅଟେ। ଶ୍ରୀ ମାତାଜୀଙ୍କୁ ଭକ୍ତି ସହକାରେ ଆପଣ ଶ୍ରୀ ମାତାଜୀ ସମ୍ବୋଧନ କରିପାରନ୍ତି, ମା ସମ୍ବୋଧନ କରିପାରନ୍ତି। ହୃଦୟରୁ ମାଙ୍କୁ ସମ୍ବୋଧନ କରି ଏହି ବିନମ୍ର ପ୍ରାର୍ଥନା ତାଙ୍କୁ କରିବା, ମା, ମୁଁ ଦୋଷୀ ନୁହେଁ, ନିର୍ଦ୍ଦୋଷ ଅଟେ। ମା, ମୁଁ ଦୋଷୀ ନୁହେଁ, ନିର୍ଦ୍ଦୋଷ ଅଟେ। ମୁଁ ଶୁଦ୍ଧ ପବିତ୍ର ନିର୍ମଳ ଆତ୍ମା ଅଟେ। ମୁଁ ଦୋଷୀ ନୁହେଁ, ନିର୍ଦ୍ଦୋଷ ଅଟେ। ତୃତୀୟ ପର୍ଯ୍ୟାୟରେ ଆମେ ଡାହାଣ ହାତକୁ ଫୋରହେଡ଼ କପାଳରେ ରଖିବା, ନେଡ଼ି ଏବଂ ଆଙ୍ଗୁଠି ଅଗ୍ରଭାଗ ପରସ୍ପର ଆଡ଼କୁ ଚାପି ଧରିବା ଏବଂ ଶ୍ରଦ୍ଧାପୂର୍ବକ ମାଙ୍କ ଆଡ଼କୁ ମୁଣ୍ଡ ଟିକେ ନୁଆଁଇବା। ଏହି ଅବସ୍ଥାରେ ରହି ମାଙ୍କୁ ସମ୍ବୋଧନ କରି ତୃତୀୟ ପ୍ରାର୍ଥନା କରିବା, ମା, ମୁଁ ପୂର୍ଣ୍ଣ ହୃଦୟରୁ ସମସ୍ତଙ୍କୁ କ୍ଷମା କରୁଛି। କାହା ପ୍ରତି ମୋ ମନରେ ସାମାନ୍ୟତମ ରାଗ ଦ୍ୱେଷ ନ ରଖି ଆଜି ପୂର୍ଣ୍ଣ ହୃଦୟରୁ ସମସ୍ତଙ୍କୁ କ୍ଷମା କରୁଛି। ମା, ମୁଁ ପୂର୍ଣ୍ଣ ହୃଦୟରୁ ସମସ୍ତଙ୍କୁ କ୍ଷମା କରୁଛି ଏବଂ ହୃଦୟରୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଯାହା ମନରେ ଜାଣ ଅଜାଣତରେ ଯାହାକୁ ମୁଁ କଷ୍ଟ ଦେଇଛି, ସେ ସମସ୍ତଙ୍କୁ ଆଜି ହୃଦୟରୁ କ୍ଷମା କରୁଛି। ମା, ମୁଁ ସମସ୍ତଙ୍କୁ କ୍ଷମା ପ୍ରଦାନ କରୁଛି ଏବଂ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା। ହୃଦୟରୁ ଶ୍ରୀ ମାତାଜୀଙ୍କୁ ସମ୍ବୋଧନ କରି ବିନମ୍ର ପ୍ରାର୍ଥନା କରିବା, ମା, କୃପା କରି ଆପଣ ମଧ୍ୟ ମୋର ସମସ୍ତ ଦୋଷ ତ୍ରୁଟି ପାଇଁ ମୋତେ କ୍ଷମା କରିଦିଅନ୍ତୁ। ଶ୍ରୀ ମାତାଜୀ, କୃପା କରି ମୋର ସମସ୍ତ ଭୁଲ ତ୍ରୁଟି ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ବର୍ତ୍ତମାନ ଆମେ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥନା ପାଇଁ ଡାହାଣ ହାତକୁ ମୁଣ୍ଡର ପଛ ଭାଗରେ ରଖି ଉପରକୁ ମୁଣ୍ଡ ଟେକିବା। ଏହି ଅବସ୍ଥାରେ ରହି ଆମେ ଶ୍ରୀମାତାଜୀଙ୍କୁ ସମ୍ବୋଧନ କରି ମନେ ମନେ ହୃଦୟରୁ ପ୍ରାର୍ଥନା କରିବା, ମା, ଜାଣ ଅଜାଣତରେ ମୋ ଦ୍ୱାରା ଯଦି ପରମାତ୍ମାଙ୍କର ସମ୍ମାନ ବିରୁଦ୍ଧରେ ବା ଈଶ୍ୱରଙ୍କର ସମ୍ମାନ ବିରୁଦ୍ଧରେ କିଛି ଭୁଲ ତ୍ରୁଟି ଘଟିଥାଏ, ତେବେ କୃପା କରି ମୋତେ କ୍ଷମା କରିଦିଅନ୍ତୁ। ଶ୍ରୀ ମାତାଜୀ, ଜାଣ ଅଜାଣତରେ ମୋ ଦ୍ୱାରା ଯଦି ପରମାତ୍ମାଙ୍କର ସମ୍ମାନ ବିରୁଦ୍ଧରେ ବା ଈଶ୍ୱରଙ୍କର ସମ୍ମାନ ବିରୁଦ୍ଧରେ କିଛି ଭୁଲ ତ୍ରୁଟି ଘଟିଥାଏ, ତେବେ କୃପା କରି ମୋତେ କ୍ଷମା କରିଦିଅନ୍ତୁ। ଶ୍ରୀ ମାତାଜୀ, ମୋର ଅଜାଣତରେ ଘଟିଥିବା ପରମାତ୍ମାଙ୍କର ଈଶ୍ୱରଙ୍କ ଭିତରେ ସମସ୍ତ ଦୋଷ ତ୍ରୁଟି ପାଇଁ ଆପଣଙ୍କ ଚରଣରେ କୋଟି କୋଟି ବାର କ୍ଷମା ପ୍ରାର୍ଥନା କରୁଛି। କୃପା କରି ମୋତେ କ୍ଷମା କରିଦିଅନ୍ତୁ। ମନେ ମନେ ଏହି ପ୍ରାର୍ଥନା ଶ୍ରୀ ମାତାଜୀଙ୍କୁ ସମ୍ବୋଧନ କରିପାରିବା। ହୃଦୟର ସହିତ ଏହି ପ୍ରାର୍ଥନା କରିବା। ବର୍ତ୍ତମାନ ଫିଫ୍ଥ ଆଣ୍ଡ ଫାଇନାଲ ଷ୍ଟେଜ୍, ଡାହାଣ ହାତ ପାପୁଲିର ଆଙ୍ଗୁଠି ଗୁଡ଼ିକୁ ପଛ ଆଡ଼କୁ ଟାଣି ଧରିବା ଏବଂ ପାପୁଲିର ମଧ୍ୟ ଭାଗକୁ ତାଳୁ ଭାଗରେ ଚାପି ଧରିବା ଏବଂ ମୁଣ୍ଡକୁ ମାଙ୍କ ଆଡ଼କୁ ସମ୍ମାନ ସହିତ ନୁଆଇଁ ମୁଣ୍ଡର ତାଳୁ ଭାଗର ଚମଡ଼ାଟିକୁ ଧୀରେ ଧୀରେ କ୍ଲକ୍ ୱାଇଜ୍ ବା ଡାହାଣ ଆଡ଼କୁ ଘୁରାଇବା ଏବଂ ଏହି ସ୍ଥିତିରେ ତୃତୀୟ ଶେଷ ପ୍ରାର୍ଥନା ମାଙ୍କୁ ସମ୍ବୋଧନ କରି ମନେ ମନେ କରିବା, ମା କୃପା କରି ମୋତେ ମୋର ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ଶ୍ରୀ ମାତାଜୀ, କୃପା କରି ମୋର କୁଣ୍ଡଳିନୀକୁ ଜାଗୃତ କରି ମୋର ସହସ୍ରାର ଭେଦନ କରି ପରମାତ୍ମାଙ୍କ ସହିତ ପୂର୍ଣ୍ଣ ଏକାକାରିତା ପ୍ରଦାନ କରନ୍ତୁ। ଶ୍ରୀ ମାତାଜୀ, କୃପା କରି ମୋତେ ମୋର ଆତ୍ମ ସାକ୍ଷାତକାର ପ୍ରଦାନ କରନ୍ତୁ, ମୋତେ ମୋର ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ଶ୍ରୀ ମାତାଜୀ, କୃପା କରି ମୋର କୁଣ୍ଡଳିନୀକୁ ଜାଗୃତ କରି ମୋତେ ପରମାତ୍ମାଙ୍କ ସହିତ ଏକାକାର କରିଦିଅନ୍ତୁ। ଶ୍ରୀ ମାତାଜୀ, କୃପା କରି ମୋର କୁଣ୍ଡଳିନୀକୁ ଜାଗୃତ କରି ମୋତେ ମୋର ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ଶ୍ରୀ ମାତାଜୀ, କୃପା କରି ମୋତେ ମୋର ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ମୋର ଆତ୍ମ ସାକ୍ଷାତକାରକୁ ଶ୍ରୀ ମାତାଜୀ କୃପା କରି ଦୃଢ଼ ଏବଂ ସ୍ଥାପିତ କରିଦିଅନ୍ତୁ। ଶ୍ରୀ ମାତାଜୀ, କୃପା କରି ମୋତେ ମୋର ଆତ୍ମ ସାକ୍ଷାତକାରର ପୂର୍ଣ୍ଣ ଅନୁଭୂତି ପ୍ରଦାନ କରନ୍ତୁ। ଶ୍ରୀ ମାତାଜୀ, କୃପା କରି ମୋତେ ମୋର ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ବର୍ତ୍ତମାନ ହାତଟିକୁ ସ୍ଥିର ରଖି ଚାପି ଧରିବା ତାଳୁ ଭାଗକୁ ଟିକେ ଜୋର ଦେଇ ପ୍ରେସର କରି ଏବଂ ନିଜର ସମ୍ପୂର୍ଣ୍ଣ ମନ ଓ ଚିତ୍ତକୁ ସେହି ତାଳୁ ଉପରେ ରଖି ଯେଉଁ ଜାଗାରେ ଚାପି ଧରିଛେ ସେହି ସ୍ଥାନରେ ସ୍ଥିର ରଖି ଡାହାଣ ହାତଟିକୁ ଧୀରେ ଧୀରେ ଡାହାଣ ଆଣ୍ଠୁ ଉପରକୁ ନେଇ ଆସିବା। ବର୍ତ୍ତମାନ ସମ୍ପୂର୍ଣ୍ଣ ଚିତ୍ତ, ମନ ବା ଆଟେନସନକୁ ତାଳୁ ଭାଗରେ ସ୍ଥିର ରଖି ଆମେ କିଛି ସମୟ ମେଡିଟେଟିଭ ସ୍ଥିତିରେ ରହି ବା ଧ୍ୟାନ ସ୍ଥିତିରେ ରହି ତାଳୁ ଭାଗକୁ ଅନୁଭବ କରିବା ସାକ୍ଷୀ ଅବସ୍ଥାରେ। ମନରେ କୌଣସି ଭାବନା ବିଚାର ନ ରଖି ସମ୍ପୂର୍ଣ୍ଣ ନିର୍ବିଚାର ଚିତ୍ତକୁ ନିଜର ତାଳୁ ଭାଗରେ ସ୍ଥିର ରଖି ଶ୍ରୀ ମାତାଜୀଙ୍କର ଆଶୀର୍ବାଦ ଶକ୍ତିକୁ ଆମେ ନିଜ ତାଳୁ ସମ୍ପୂର୍ଣ୍ଣ ଚିତ୍ତକୁ ବା ଆଟେନସନକୁ ତାଳୁ ଭାଗରେ ସ୍ଥିର ରଖି କିଛି ସମୟ ଆମେ ଧ୍ୟାନ ଅବସ୍ଥାରେ ବସିବା ଏବଂ ନିଜର ତାଳୁ ଭାଗକୁ ଅନୁଭବ କରିବା। ଶ୍ରୀ ମାତାଜୀଙ୍କର ଆଶୀର୍ବାଦ ଶକ୍ତିକୁ ବା ଆମର କୁଣ୍ଡଳିନୀ ଜାଗୃତ ଆତ୍ମ ସାକ୍ଷାତକାର ଅନୁଭୂତିର ଶକ୍ତିକୁ ଆମେ ନିଜର ତାଳୁ ଭାଗରେ ଅନୁଭବ କରିପାରିବା। ଏହା ପ୍ରତ୍ୟେକ ବ୍ୟକ୍ତି ପାଇଁ ଅଲଗା ଅଲଗା ପ୍ରକାର ନିଜର ସ୍ଥିତି ଅନୁସାରେ ଅନୁଭୂତ ହୋଇଥାଏ। କାହାକୁ ତାଳୁ ଭାଗରେ ଶୀତଳ ଚୈତନ୍ୟ ଲହରୀର ଅନୁଭୂତ ହୋଇଥାଏ, ତ କାହାକୁ ଗରମର ଅନୁଭୂତି ହୋଇଥାଏ, କାହାକୁ ଝିମଝିମର ଅନୁଭୂତି ହେଇଥାଏ। ଏହା ବ୍ୟକ୍ତିଗତ ଭାବରେ ଅଲଗା ଅଲଗା ଅନୁଭୂତ ହୋଇଥାଏ। ତେଣୁ ମୋର ଅନୁରୋଧ, ସମସ୍ତେ ନିଜ ନିଜର କୁଣ୍ଡଳିନୀ ଜାଗରଣ ସ୍ଥିତିକୁ ଶ୍ରୀ ମାତାଜୀଙ୍କର ଆଶୀର୍ବାଦକୁ ବ୍ୟକ୍ତିଗତ ଭାବେ ଅନୁଭବ କରିବା, ଆମକୁ କି ଭାବରେ ଆମର ଆତ୍ମ ସାକ୍ଷାତକାରର ଅନୁଭବ ଘଟୁଛି। ଜୟ ଶ୍ରୀ ମାତାଜୀ। ବର୍ତ୍ତମାନ ଧୀରେ ଧୀରେ ଆଖି ଖୋଲି ଶ୍ରୀ ମାତାଜୀଙ୍କୁ ଶ୍ରଦ୍ଧାପୂର୍ବକ, କୃତଜ୍ଞତା ପୂର୍ବକ ପ୍ରଣାମ କରିବା ଏବଂ ବାଁ ହାତ ମାଙ୍କ ଆଡ଼କୁ କରି ଡାହାଣ ହାତକୁ ତାଳୁର 2 ଇଞ୍ଚ ଉପରେ ସ୍ଥିର, ଲଗେଇବା ନାହିଁ, 2 ଇଞ୍ଚ ଉପରେ ସ୍ଥିର ରଖିବା। ଧୀରେ ଧୀରେ ଡାହାଣ ହାତଟିକୁ ଆଗ ପଛ କରିବା। ଦେଖିବା ତାଳୁରୁ କିଛି ବାହାରିକିରି ପାପୁଲିକି ସ୍ପର୍ଶ କରୁଛି। ଧୀରେ ଧୀରେ ଅତି ସୂକ୍ଷ୍ମ ଅନୁଭୂତି। କୁଣ୍ଡଳିନୀ ଜାଗରଣର ଅନୁଭବ ଆମେ କି ଭାବେ କରୁଛେ, ତାଳୁରୁ ପାପୁଲି ମଧ୍ୟରେ ଧୀରେ ଧୀରେ ଉପର ତଳ କରିବା, ହାତକୁ ଡାହାଣ ହାତକୁ ଆଗ ପଛ କରିବା। ଦେଖିବା ତାଳୁରୁ କ'ଣ ବାହାରିକିରି ଆମ ଡାହାଣ ହାତ ପାପୁଲିକୁ ସ୍ପର୍ଶ କରୁଛି। ଏହା ଥଣ୍ଡା ଥଣ୍ଡା ହେଇପାରେ, ଗରମ ଗରମ ହେଇପାରେ, ଝିମଝିମ ହେଇପାରେ, କିଛି ବି ହେଇପାରେ। ଆମେ ଅନୁଭବ କରିବା ଆମ ବ୍ୟକ୍ତିଗତ ସ୍ତରରେ ଆମେ କ'ଣ ଅନୁଭବ କରୁଛୁ। ବର୍ତ୍ତମାନ ହାତ ବଦଳାଇବା, ଡାହାଣ ହାତ ମାଙ୍କ କରିବା, ବାମ ହାତ ସ୍ଥିର ରଖିବା 2 ଇଞ୍ଚ ଉପରେ ଏବଂ ଧୀରେ ଧୀରେ ଆଗ ପଛ କରି ଦେଖିବା ବାମ ହାତ ପାପୁଲିକୁ ତାଳୁରୁ କିଛି ବାହାରି ସ୍ପର୍ଶ ହେଉଛି। ଉପର ତଳ କରିବା, ଆଗ ପଛ କରିବା। ବର୍ତ୍ତମାନ ଆମେ ଦୁଇ ହାତ ଉପରକୁ ଦେଖିବା ଆକାଶକୁ ଏବଂ ମନେ ମନେ ମାଙ୍କୁ ସମ୍ବୋଧନ କରି ଏକ ପ୍ରଶ୍ନ ପଚାରିବା, ମା, ଆମେ ଦୁଇ ହାତ ପାପୁଲିରେ ଏବଂ ତାଳୁ ଭାଗରେ ଯାହା ଅନୁଭବ କରୁଛେ ତାହା ହିଁ କଣ ପରମାତ୍ମାଙ୍କର ଶକ୍ତି ଅଟେ? ପ୍ରଶ୍ନର ଉତ୍ତରରେ ଆମର ଦୁଇ ହାତ ପାପୁଲିରେ ଏବଂ ତାଳୁରେ ଅନୁଭବ ବଢ଼ିଯାଏ। ଥଣ୍ଡା ହେଉଥିଲେ ଥଣ୍ଡା ବଢ଼ିଯାଏ, ଗରମ ହେଉଥିଲେ ଗରମ ବଢ଼ିଯାଏ। ଏହା ଅନୁଭବ କରିବା। ଦ୍ୱିତୀୟ ଥର ଏହି ପ୍ରଶ୍ନ ପଚାରିବା, ମା, ଆମେ ଆମ ହାତ ପାପୁଲିରେ ଏବଂ ତାଳୁ ଭାଗରେ ଯାହା ଅନୁଭବ କରୁଛୁ ତାହା ହିଁ କଣ ସତରେ ପରମାତ୍ମାଙ୍କର ପ୍ରେମ ଶକ୍ତି? ଏବଂ ଅନୁଭୂତି ସ୍ତରରେ ହାତ ପାପୁଲି ଏବଂ ତାଳୁ ଭାଗରେ କଣ ଘଟୁଛି ଆମେ ଲକ୍ଷ୍ୟ ରଖିବା। ମା, ଆମେ ଆମ ତାଳୁ ଭାଗରେ ବା ଦୁଇ ହାତ ପାପୁଲିରେ ଯାହା ଅନୁଭବ କରୁଛୁ ତାହା ହିଁ କଣ ସତରେ ପରମାତ୍ମାଙ୍କର ଶକ୍ତି? ଏହା ବଢ଼ିଯାଉଥିବ ଦୁଇ ହାତରେ, ଥଣ୍ଡା ଥିଲେ ଥଣ୍ଡା ବଢ଼ିଯାଏ, ଝିମଝିମ ଥିଲେ ବଢ଼ିଯାଏ। ଏହାକୁ ସାକ୍ଷୀ ରୂପେ ଅନୁଭବ କରିବା। ହାତ ତଳକୁ ପଳେଇ ଆସିବା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆପଣମାନେ ସମସ୍ତେ ନିଜର ଆତ୍ମଜ୍ଞାନକୁ ଲାଭ କରିଛନ୍ତି। ଆଜି ପୂର୍ବଜନ୍ମର ସ୍ୱୀକୃତ ହେଉ, ଆପଣଙ୍କର ବ୍ୟକ୍ତିଗତ ପୂର୍ବ ସାଧନା ହେଉ, ଯାହାର ଆଶୀର୍ବାଦ ଫଳରେ ଆଜି ପରମାତ୍ମାଙ୍କ କୃପାରୁ ଆପଣଙ୍କୁ ଆପଣଙ୍କର କୁଣ୍ଡଳିନୀ ଜାଗରଣ ବା ଆତ୍ମଜ୍ଞାନର ଅନୁଭବ ପ୍ରାପ୍ତ ହୋଇଛି। ଧନ୍ୟବାଦ। ଜୟ ଶ୍ରୀ ମାତାଜୀ। ଜୟ ଶ୍ରୀ ମାତାଜୀ। ବର୍ତ୍ତମାନ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଏହି ଆତ୍ମଜ୍ଞାନ କୁଣ୍ଡଳିନୀ ଜାଗରଣର ଅନୁଭୂତି ପରେ ଦୈନନ୍ଦିନ ଜୀବନରେ ଏହାକୁ ବ୍ୟବହାର କରି କେମିତି ଆମର ଜୀବନର ସର୍ବାଙ୍ଗୀନ ଉନ୍ନତି ସବୁ କ୍ଷେତ୍ରରେ ପ୍ରାପ୍ତ କରିବା, କିଭଳି ସକାଳେ ସନ୍ଧ୍ୟା ଡେଲି 10-10 ମିନିଟ୍ ଆମେ ଘରେ ଏହି ସାଧନାକୁ ବଜାୟ ରଖିବା, ସେ ବିଷୟରେ ଆଂଶିକ ମୁଁ ଆପଣଙ୍କୁ ଜଣାଇବି। ତେଣୁ ଅନୁରୋଧ, ଆପଣମାନେ ଏହାକୁ ସକାଳେ ସନ୍ଧ୍ୟାବେଳେ ଆପଣଙ୍କ ସୁବିଧା ଅନୁସାରେ ଦୁଇଭଳି 10-10 ମିନିଟ୍ ରେଗୁଲାରଲି ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର ଶାରୀରିକ, ମାନସିକ, ସାମାଜିକ, ପାରିବାରିକ, ଆର୍ଥିକ ସବୁ ସ୍ତରରେ ସର୍ବାଙ୍ଗୀନ ଉନ୍ନତି ପ୍ରାପ୍ତ ହୋଇଥାଏ ଏବଂ ଏକ ସୁଖ ସମୃଦ୍ଧ ଜୀବନ ବିତାଇବାରେ ଆପଣମାନେ ସମର୍ଥ ହୋଇପାରନ୍ତି, ଯାହା ବ୍ୟକ୍ତିଗତ ସ୍ତରରେ ଆପଣମାନେ ନିଜେ କରି ଅନୁଭବ କରିପାରନ୍ତି। ଜୟ ଶ୍ରୀ ମାତାଜୀ। ପ୍ରଥମେ ମାଙ୍କ ଫଟୋ ସାମ୍ନାରେ ବସି ଏ ଧ୍ୟାନର ଆରମ୍ଭ ପାଇଁ ମାଙ୍କର ଗୋଟିଏ ଫଟୋ ବିଧିବଦ୍ଧ ଭାବରେ ଦରକାର, ଆବଶ୍ୟକ। କାରଣ ଆମର କୁଣ୍ଡଳିନୀ ବ୍ୟକ୍ତିଗତ ଭାବେ ମାଙ୍କର ଫଟୋକୁ ରେସ୍ପଣ୍ଡ କରିଥାଏ, ଯାହା ଆପଣ ବ୍ୟକ୍ତିଗତ ଅନୁଭୂତି ମାଧ୍ୟମରେ ପରୀକ୍ଷା ଦ୍ୱାରା ଆପଣ ଜାଣିପାରିବେ। ଅନ୍ୟ ଫଟୋ ରଖିକିରି ତା ସାମ୍ନାରେ, ଆପଣଙ୍କର ଘରେ ବିଭିନ୍ନ ଠାକୁରଙ୍କ ଫଟୋ ଅଛି, ରାମ, କୃଷ୍ଣ, ଜଗନ୍ନାଥ, ସବୁ ଅନେକ ଫଟୋ, ହିନ୍ଦୁ ମାନଙ୍କ ପରିବାରରେ ସମସ୍ତଙ୍କ ଘରେ ବହୁତ ଈଶ୍ୱରଙ୍କ ଫଟୋ ଅଛି। ଯେକୌଣସି ଫଟୋ ଆଗରେ ବିଧି ପାଳନ କଲେ ଅନୁଭୂତ ହୋଇନଥାଏ, କିନ୍ତୁ ଶ୍ରୀ ମାତାଜୀଙ୍କ ଫଟୋ ସାମ୍ନାରେ ବସି ଆମେ ଏହି ଧ୍ୟାନ କଲେ ଆମର କୁଣ୍ଡଳିନୀ ଜାଗୃତର ଅନୁଭୂତି ହୋଇଥାଏ। ଆମ ନିଜ ହାତରେ ତାଳୁ ଭାଗରେ ଏବଂ ନିଜର ମେରୁଦଣ୍ଡରେ କୁଣ୍ଡଳିନୀ ଜାଗୃତିକୁ ଧୀରେ ଧୀରେ ଅନୁଭବ କରିବା ପାଇଁ ସମର୍ଥ ହୋଇଥାଉ। ତେଣୁ ଏହି ଆଧାର ଉପରେ ବ୍ୟକ୍ତିଗତ ଭାବେ ଆପଣ ପରୀକ୍ଷା କରି ପାଳନ କରିବାକୁ ମୋର ଅନୁରୋଧ। ଆପଣ ମାଆଙ୍କର ଗୋଟିଏ ଫଟୋ ଡାଉନଲୋଡ଼ କରି ହଉ, ଇଏ କରି ଫ୍ରେମିଂ କରି ରଖନ୍ତୁ ଏବଂ ତା ସାମ୍ନାରେ ବସି ଆପଣ ନିଜର ନାଡ଼ୀତନ୍ତ୍ରକୁ ସଫା କରିବା ପାଇଁ ଏଇଭଳି ଭାବରେ ଆରମ୍ଭ କରିବା। ପ୍ରଥମେ ଆମେ ମାଆଙ୍କ ସାମ୍ନାରେ ବସିବା, ମାଆଙ୍କୁ ଶ୍ରଦ୍ଧାପୂର୍ବକ ପ୍ରଣାମ କରିବା ଏବଂ ଅନୁମତି ମାଗିବା, ମା, ଆପଣଙ୍କ ଚରଣରେ ବସି ଆମେ ଧ୍ୟାନ କରି ଆମର ନିଜର ସୂକ୍ଷ୍ମ ଶରୀରକୁ ଶୁଦ୍ଧ ନିର୍ମଳ କରିବାକୁ ଚାହୁଁଛୁ। କୃପା କରି ଆପଣ ଆଶୀର୍ବାଦ କରନ୍ତୁ ଏବଂ ଶକ୍ତି ପ୍ରଦାନ କରି ଆମର ସୂକ୍ଷ୍ମ ଶରୀରକୁ ସ୍ୱଚ୍ଛ, ପବିତ୍ର, ନିର୍ମଳ କରିଦିଅନ୍ତୁ। ବାମ ହାତ ଶ୍ରୀ ମାତାଜୀଙ୍କ ଆଡ଼କୁ ରଖିବା, ଫଟୋ ଆଡ଼କୁ। ଡାହାଣ ହାତ ଭୂମି ଉପରେ ରଖିବା ଏବଂ ମନେ ମନେ ପ୍ରାର୍ଥନା କରିବା, ଶ୍ରୀ ମାତାଜୀ, କୃପା କରି ମୋ ଶରୀରର ବାମ ଭାଗର ସମସ୍ତ ବାଧା ବିକାରକୁ, ସମସ୍ତ ଦୋଷ ତ୍ରୁଟିକୁ, ସମସ୍ତ ନେଗେଟିଭିଟିଜକୁ ମୋର ଡାହାଣ ହାତ ମାଧ୍ୟମରେ ଆପଣଙ୍କ ପୃଥିବୀ ତତ୍ତ୍ୱରେ ଟାଣି ନିଅନ୍ତୁ। ଶ୍ରୀ ମାତାଜୀ, କୃପା କରି ମୋ ଶରୀରର ବାମ ଭାଗର ସମସ୍ତ ବାଧା ବିକାର, ଦୋଷ ତ୍ରୁଟିକୁ ମୋର ଡାହାଣ ହାତ ମାଧ୍ୟମରେ ପୃଥିବୀ ତତ୍ତ୍ୱରେ ଲୀନ କରିଦିଅନ୍ତୁ। ଏହି ପ୍ରାର୍ଥନା ଶ୍ରୀ ମାତାଜୀଙ୍କୁ ସମ୍ବୋଧନ କରି କରି କିଛି ସମୟ ଆମେ ନିର୍ବିଚାର ଚିତ୍ତକୁ ସହସ୍ରାରରେ ବା ତାଳୁ ଭାଗରେ ସ୍ଥିର କରି ରଖିବା ଏବଂ ଦେଖିବା ଧୀରେ ଧୀରେ ବାମ ହାତ ପାପୁଲିରେ ଶୀତଳତା ବଢ଼ିଥାଏ ଏବଂ ଡାହାଣ ହାତ ପାପୁଲି ମାଧ୍ୟମରେ ଯେପରି ପୃଥିବୀକୁ କିଛି ଟାଣି ଚୁମ୍ବକୀୟ ଶକ୍ତି ଭାବରେ ଟାଣି ହୋଇ ଚାଲିଯାଏ ଏବଂ ଧୀରେ ଧୀରେ ଶରୀରର ବାମ ଭାଗ ହାଲକା ହୋଇଥାଏ। ଏହିପରି ଭାବରେ ଶ୍ରୀ ମାତାଜୀଙ୍କ ଆଶୀର୍ବାଦରୁ 2-3 ମିନିଟ୍ ଏହି ସ୍ଥିତିରେ ପ୍ରାର୍ଥନା କରି ରହିଲେ ଆମର ଶରୀରର ବାମ ଭାଗର ସମସ୍ତ ବାଧା ବିକାର ଗୁଡ଼ିକ ପୃଥିବୀ ତତ୍ତ୍ୱରେ ଲୀନ ହୋଇଯାଇଥାଏ। ବର୍ତ୍ତମାନ ଆମେ ଡାହାଣ ହାତକୁ ମାଙ୍କ ଆଡ଼କୁ ରଖୁ, ବାମ ହାତକୁ ଆକାଶ ଆଡ଼କୁ ରଖି, ପାପୁଲି ପଛ ଆଡ଼କୁ ଏବଂ ଆଙ୍ଗୁଠି ଗୁଡ଼ିକ ଆକାଶ ଆଡ଼କୁ ରଖି ଚିତ୍ତ ସହସ୍ରାର ବା ତାଳୁ ଭାଗରେ ସ୍ଥିର ରଖି ମାଙ୍କୁ ପୁନଃ ପ୍ରାର୍ଥନା କରିଥାଉ, ଶ୍ରୀ ମାତାଜୀ, କୃପା କରି ମୋ ଶରୀରର ଡାହାଣ ଭାଗରେ ଥିବା ସମସ୍ତ ବାଧା ବିକାରକୁ, ଦୋଷ ତ୍ରୁଟିକୁ, ନେଗେଟିଭିଟିଜକୁ ଆକାଶ ତତ୍ତ୍ୱରେ ଟାଣି ନିଅନ୍ତୁ। ଶ୍ରୀ ମାତାଜୀ, ମୋ ଶରୀରର ଦକ୍ଷିଣ ଭାଗରେ ଥିବା ସମସ୍ତ ବାଧା ବିକାର, ଦୋଷ ତ୍ରୁଟି ଏବଂ ନେଗେଟିଭିଟିଜ ଗୁଡ଼ିକୁ ଆକାଶ ତତ୍ତ୍ୱରେ କୃପା କରି ଟାଣି ନିଅନ୍ତୁ ଏବଂ ମୋର ଶରୀରର ଡାହାଣ ଭାଗକୁ ପୂର୍ଣ୍ଣ ରୂପରେ ସ୍ୱଚ୍ଛ, ପବିତ୍ର, ନିର୍ମଳ କରିଦିଅନ୍ତୁ। ଏହି ପ୍ରାର୍ଥନା ଶ୍ରୀ ମାତାଜୀଙ୍କୁ ସମ୍ବୋଧନ କରି ସମ୍ପୂର୍ଣ୍ଣ ନିର୍ବିଚାର ଚିତ୍ତ ତାଳୁ ଭାଗରେ ସ୍ଥିର ରଖି କିଛି ସମୟ ରହିବା ଦ୍ୱାରା ଶ୍ରୀ ମାତାଜୀଙ୍କ ଆଶୀର୍ବାଦରୁ ଡାହାଣ ଭାଗରେ ଥିବା ଶରୀରର ସମସ୍ତ ବାଧା ବିକାର ଗୁଡ଼ିକ ଆକାଶ ତତ୍ତ୍ୱରେ ଲୀନ ହୋଇଯାଇଥାଏ ଏବଂ ଡାହାଣ ହାତ ପାପୁଲି ଧୀରେ ଧୀରେ ଥଣ୍ଡା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଆମେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଥାଉ ଯେପରି ବାଁ ହାତ ପାପୁଲି ମାଧ୍ୟମରେ ଆକାଶକୁ କିଛି ଟାଣି ହୋଇଯାଇଛି ଚୁମ୍ବକୀୟ ଶକ୍ତି ଦ୍ୱାରା।
ଏହି ଅବସ୍ଥାରେ କିଛି ସମୟ ନିର୍ବିଚାର ଚିତ୍ତରେ ରହି ଯେତେବେଳେ ଆମେ ଅନୁଭବ କରିଥାଉ ଯେ ଆମର ଡାହାଣ ପକ୍ଷ ବହୁତ ବେଟର ଫିଲ୍ ଅନୁଭୂତ ହେଉଛି, ସେତେବେଳେ ଦୁଇ ହାତକୁ ହୃଦୟ ସାମ୍ନାରେ ରଖି ଶ୍ରୀ ମାତାଜୀଙ୍କୁ ସମ୍ବୋଧନ କରି ତୃତୀୟ ପ୍ରାର୍ଥନା ଆମେ କରୁ। ଶ୍ରୀ ମାତାଜୀ, କୃପା କରି ମୋର ଶରୀର ବାମ ଭାଗ ଏବଂ ଦକ୍ଷିଣ ଭାଗ ମଧ୍ୟରେ ସନ୍ତୁଳନ ସ୍ଥାପିତ କରିଦିଅନ୍ତୁ ବା ମୋର ଇଡ଼ା ନାଡ଼ି ଏବଂ ପିଙ୍ଗଳା ନାଡ଼ିକୁ ପୂର୍ଣ୍ଣ ରୂପରେ ସନ୍ତୁଳନ ପ୍ରଦାନ କରନ୍ତୁ। ଶ୍ରୀ ମାତାଜୀ, କୃପା କରି ମୋର ଇଡ଼ା ଏବଂ ପିଙ୍ଗଳା ନାଡ଼ିକୁ ପୂର୍ଣ୍ଣ ରୂପରେ ସନ୍ତୁଳିତ କରିଦିଅନ୍ତୁ, ବାଲାନ୍ସ କରିଦିଅନ୍ତୁ। ବର୍ତ୍ତମାନ ଦୁଇ ହାତ ପାପୁଲିରେ ସମାନ ସ୍ତରର ଚୈତନ୍ୟ ଅନୁଭୂତ ସହିତ ଦୁଇ ହାତକୁ ଆଣ୍ଠୁ ଉପରେ ରଖିବା ଏବଂ ଶ୍ରୀ ମାତାଜୀଙ୍କୁ ମନେ ସମ୍ବୋଧନ କରି ମନେ ମନେ ବିନମ୍ର ପ୍ରାର୍ଥନା କରିବା। ଶ୍ରୀ ମାତାଜୀ, କୃପା କରି ମୋର କୁଣ୍ଡଳିନୀକୁ ଜାଗୃତ କରି ମୋର ସମସ୍ତ ଚକ୍ରକୁ ପାରି କରାଇ, ଭେଦନ କରି, ସହସ୍ରାର ପାରି କରାଇ ପରମାତ୍ମାଙ୍କ ସହିତ ପୂର୍ଣ୍ଣ ଏକାକାରିତା ପ୍ରଦାନ କରନ୍ତୁ। ଶ୍ରୀ ମାତାଜୀ, କୃପା କରି ମୋତେ ନିର୍ବିଚାର ସମାଧିରେ ସ୍ଥାପିତ କରିଦିଅନ୍ତୁ। ଶ୍ରୀ ମାତାଜୀ, କୃପା କରି ମୋତେ ନିର୍ବିଚାର ସମାଧି ପ୍ରଦାନ କରନ୍ତୁ। ଶ୍ରୀ ମାତାଜୀ, କୃପା କରି ମୋତେ ଗଭୀର ଧ୍ୟାନରେ ସ୍ଥାପିତ କରିଦିଅନ୍ତୁ। ଆଖି ବନ୍ଦ କରି ସମ୍ପୂର୍ଣ୍ଣ ଚିତ୍ତକୁ ନିଜର ତାଳୁ ଭାଗରେ ସମର୍ପିତ ଏକାକାର କରି ଆମେ କିଛି ସମୟ ଧ୍ୟାନରେ ବସିବା ଏବଂ ତଟସ୍ଥ ହୋଇ, ସାକ୍ଷୀ ହୋଇ, ସତର୍କ ହୋଇ ଦେଖିବା ମନରେ ଯେପରି କୌଣସି ବିଚାର ନ ଆସେ, ଭାବନା ନ ଆସେ। ଏହି ସାକ୍ଷୀ ଅବସ୍ଥାରେ ନିଜର ତାଳୁ ଭାଗକୁ ବା ନିଜର ତାଳୁ ଭାଗର ସ୍ଥିତିକୁ ଅନୁଭବ କରିବା ହିଁ ଧ୍ୟାନ ଅଟେ। ଜୟ ଶ୍ରୀ ମାତାଜୀ। ଏହି ଅବସ୍ଥାରେ 5 ମିନିଟରୁ 7 ମିନିଟ ଆମେ ଧ୍ୟାନ କରି ନିଜର ଧ୍ୟାନ ଭଙ୍ଗ କରି ଶ୍ରୀ ମାତାଜୀଙ୍କୁ ପ୍ରଣାମ କରିବା। ଏହିପରି ସକାଳୁ ସନ୍ଧ୍ୟା 10 10 ମିନିଟ ଧ୍ୟାନ କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କର କୁଣ୍ଡଳିନୀ ବିକଶିତ ହୋଇଥାଏ। କୁଣ୍ଡଳିନୀର ଶକ୍ତି ଅଧିକରୁ ଅଧିକ ଜାଗୃତ ହୋଇ ପରିଶେଷରେ ଆମକୁ ସମ୍ପୂର୍ଣ୍ଣ ଆତ୍ମସାକ୍ଷାତ୍କାରର ସ୍ଥିତି ପ୍ରଦାନ କରିଥାଏ। ଏହାଦ୍ୱାରା ମଣିଷ ନିଜର ସମସ୍ତ ରୋଗ ବିକାରରୁ ମୁକ୍ତ ଲାଭ କରି ଏକ ସୁସ୍ଥ, ଶାନ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ଜୀବନ କଟାଇବାରେ ସମର୍ଥ ହୋଇଥାଏ। ଜୟ ଶ୍ରୀ ମାତାଜୀ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ ଏବଂ ବିନମ୍ର ପ୍ରଣାମ। ଏହି ଅନୁରୋଧ ସହିତ ମୁଁ ଆପଣଙ୍କୁ ବିଦାୟ ନେଉଛି ଯେ ଏହି ଯୋଗକୁ ଆପଣ ଦୈନନ୍ଦିନ ପ୍ରାକ୍ଟିସ୍ କରି ନିଜର ଜୀବନର ସର୍ବାଙ୍ଗୀନ ଉନ୍ନତିକୁ ପ୍ରାପ୍ତ କରନ୍ତୁ। ଜୟ ଶ୍ରୀ ମାତାଜୀ। ଜୟ ଶ୍ରୀ ମାତାଜୀ। ଏହି ସହଜଯୋଗ ଧ୍ୟାନ ପ୍ରକ୍ରିୟାକୁ କଣ୍ଟିନ୍ୟୁ କରିବାକୁ ହେଲେ ଆପଣଙ୍କୁ ଆମର ନ୍ୟାସନାଲ ଲିଙ୍କ ସହିତ ଯୋଗାଯୋଗ କରି ଆପଣ ଏହାକୁ କଣ୍ଟିନ୍ୟୁ କରିପାରିବେ। www.sahajyoga.org ଏହି ୱେବସାଇଟ୍ରେ ଆପଣ ଆଉ ସମସ୍ତ ଗାଇଡାନ୍ସ ପ୍ରାପ୍ତ କରିପାରିବେ। ଜୟ ଶ୍ରୀ ମାତାଜୀ।